35 ଲକ୍ଷ ଗାଡ଼ି ନାଁରେ ଫାଇନ୍ ଅଛି। ଯାହାର ପଲ୍ୟୁସନ ସାର୍ଟିଫିକେଟ୍ ନଥିବ, ତାକୁ ପେଟ୍ରୋଲ ଦିଆଯାଇପାରିବ ନାହିଁ। ଆଜି ଗରିବ ଜନତାମାନେ ତ୍ରାହି ତ୍ରାହି ଡାକୁଛନ୍ତି ଚାରିଆଡ଼େ। ବାରମ୍ବାର ଅତ୍ୟାଚାର କରୁଥିଲେ ଜାପାନ, ବାରମ୍ବାର ଲୋକମାନଙ୍କୁ ଗାଡ଼ିରୁ ଫାଇନ୍ ନେଉଥିଲେ। ସାରା ଜାପାନ ଗୋଟେ ସମୟ ଆସିଲା, ପୁରା ଯିଏ ଯେଉଁଠି ଛିଡ଼ା ହେଇଥିଲେ ଗାଡ଼ି ବନ୍ଦ କରିଦେଲେ 2 ଘଣ୍ଟା ପାଇଁ।
ରାସ୍ତା ଉପରେ।
ପୁରା ରାସ୍ତା ବନ୍ଦ କରିଦେଲେ। ଇଏ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା। ଆପଣ ଏଇଭଳି ଭାବରେ ତ ପ୍ରତିବାଦ କରନ୍ତୁ। ଦେଖନ୍ତୁ, ପଲ୍ୟୁସନ୍ ପ୍ରଦୂଷଣ ନିୟନ୍ତ୍ରଣ କରିବା ଭଲ ପଦକ୍ଷେପ, କିନ୍ତୁ ପଲ୍ୟୁସନ୍କୁ ନିୟନ୍ତ୍ରଣ କରିବା ବାହାନାରେ ନିରୀହ ସାଧାରଣ ଜନତାଙ୍କ ଉପରେ ମାଡ଼ କରି ଭୟଭୀତ କରାଇବା, ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା, ଏହା କୌଣସି ପକେଟ ମାର ଡକାୟତିଠୁ କମ୍ ନୁହେଁ। ଡକାୟତ ପକେଟ ମାର କହିପାରିବା। କାହାର ଡକାୟତ ପକେଟ ମାର କହିପାରିବା? ମୋହନ ମାଝୀ ବିଜେପି ସରକାର ଏଇଟା ପକେଟ ମାର ଡକାୟତି ଆମେ କହିବା। କାରଣ ଆପଣ 35 ଲକ୍ଷ ଗାଡ଼ି ନାଁରେ ଫାଇନ୍ ଅଛି, ଆପଣ ସେଠି ପ୍ରଚାର ପ୍ରସାର ହେଇନାହିଁ। ପଲ୍ୟୁସନ୍ ସେଣ୍ଟର ମାତ୍ର କେତେଟା? 802ଟା। ସେ ଭିତରେ କେତେଟା ଲୋକମାନେ ପଲ୍ୟୁସନ୍ କରିପାରିବେ? ଏତେ ଲୋକଙ୍କ ଭିତରେ ଆପଣ ସେତିକି ଆୱାରନେସ୍ ପ୍ରୋଗ୍ରାମ୍ ଆପଣ କରିନାହାନ୍ତି। କିନ୍ତୁ ଆପଣ କ'ଣ କରିଦେଲେ? କେମିତି 1300 କୋଟି ଟଙ୍କା ଆଦାୟ ହେଇକି ଆପଣ ରାଜସ୍ୱ ପୂରଣ ହେଇପାରିବ, ତା ପାଇଁ ପଲ୍ୟୁସନ୍ ବାହାନାରେ ଆପଣ କହିଲେ ପଲ୍ୟୁସନ୍ ଫାଇନ୍ ନଦେଲେ ପଲ୍ୟୁସନ୍ ହେଇପାରିବ ନାହିଁ। ଯାହାର ପଲ୍ୟୁସନ ସାର୍ଟିଫିକେଟ୍ ନଥିବ, ତାକୁ ପେଟ୍ରୋଲ ଦିଆଯାଇପାରିବ ନାହିଁ। ଏଠି ଗ୍ରେସ୍ ପିରିୟଡ଼ ଦିଆହେଉଛି, ଆପଣ ଟୋଲ୍ ଗେଟ୍ 10,000 ଟଙ୍କା ଫାଇନ୍ କାଟୁଛନ୍ତି। ଇଏ କି ପ୍ରକାର ଆପଣଙ୍କ ସରକାର? ଇଏ ସରକାର ଆମେ ଓଡ଼ିଶା କେବେ ଦେଖିନଥିଲୁ। ଆଜି ଗରିବ ଜନତାମାନେ ତ୍ରାହି ତ୍ରାହି ଡାକୁଛନ୍ତି ଚାରିଆଡ଼େ। ସାଧାରଣ ଜନତାକୁ ଭୟଭୀତ କରିବା କାମ ବିଜେପି ଏଠି କରୁଛି। ଯାହା ସରକାର କାମ ହେଉଛି ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବା, ତାଙ୍କୁ ଆଗକୁ ବିକାଶ କରିବା। କିନ୍ତୁ ଏଠି ଇଲେକ୍ଟ୍ରିକ୍ ନାଁରେ ଆପଣ ଅତିରିକ୍ତ ସିକ୍ୟୁରିଟି ନାଁରେ ପଇସା ଆଦାୟ କରୁଛନ୍ତି କୋଟି କୋଟି ଟଙ୍କା। ଏଠି ଆପଣ ଫାଇନ୍ ନାଁରେ ଆପଣ ଆଦାୟ କରୁଛନ୍ତି। ଆରେ ଆପଣ ଫାଇନ୍ ଛାଡ଼ି ଦିଅନ୍ତୁ ନା। ଆପଣ ପଲ୍ୟୁସନ୍ ଯଦି ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ଫାଇନ୍କୁ ଛାଡ଼ି ଦିଅନ୍ତୁ, କିଛି ସମୟ ଆପଣ ଦିଅନ୍ତୁ, ତାପରେ ଫାଇନ୍ ଆଦାୟ କରୁଛନ୍ତି। ଆପଣ ଯୋଗାଣ ବିଭାଗର ନିଷ୍ପତ୍ତି ହେଉଛି କିଏ ପେଟ୍ରୋଲ ନେବ, କିଏ ବନ୍ଦ କରିବ, ତାକୁ ପରିବହନ ବିଭାଗ ଏଠି ଆସିକି ନିଷ୍ପତ୍ତି ନେଇପାରୁଛି। ଆପଣଙ୍କ ପାଖରେ ଗ୍ରୀନ୍ ଷ୍ଟିକର ସଫିସିଏଣ୍ଟ ନାହିଁ, ଆପଣ ଗ୍ରୀନ୍ ଷ୍ଟିକର କଥା କହୁଛନ୍ତି। ଏ ଯେଉଁ ଗୋଟେ ପ୍ରକାର ଭୟଭୀତ କରିଛନ୍ତି ସାଧାରଣ ଜନତାକୁ, ଏହାକୁ ଆମେ ଯେତିକି ନିନ୍ଦା କଲେ ମଧ୍ୟ କମ୍। ଆମେ ବିରୋଧୀ ଦଳରେ ଅଛୁ, ଆମ ଦାୟିତ୍ୱ ହେଉଛି ସରକାରଙ୍କର ତ୍ରୁଟି, ସରକାରଙ୍କର କୁଶାସନକୁ ବିରୋଧରେ ଆମେ ସ୍ୱରୋତ୍ତୋଳନ କରିବା। ନିଶ୍ଚୟ ସରକାର ଏଥିରେ ଭୁଲ କରୁଛନ୍ତି। ଚାରିଆଡ଼େ ଭୟର ବାତାବରଣ, ସବୁ ଜାଗାରେ ଅସନ୍ତୋଷ। ଏଭଳିଆ ଅନ୍ୟାୟ କେବେ ଓଡ଼ିଶା ଦେଖିନଥିଲେ। ଅନ୍ୟାୟରୁ ବିରତି ରୁହନ୍ତୁ, ମୁଁ ଅନୁରୋଧ କରିବି ମୋହନ ମାଝୀଙ୍କୁ, ବିଜେପି ସରକାରକୁ। କାରଣ ଏଇଭଳିଆ ଗୋଟେ ଲୋକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରୁଥିଲେ ଜାପାନ, ବାରମ୍ବାର ଲୋକମାନଙ୍କୁ ଗାଡ଼ିରୁ ଫାଇନ୍ ନେଉଥିଲେ। ସାରା ଜାପାନ ଗୋଟେ ସମୟ ଆସିଲା, ପୁରା ଯିଏ ଯେଉଁଠି ଛିଡ଼ା ହେଇଥିଲେ ଗାଡ଼ି ବନ୍ଦ କରିଦେଲେ 2 ଘଣ୍ଟା ପାଇଁ।
ରାସ୍ତା ଉପରେ।
ପୁରା ରାସ୍ତା ବନ୍ଦ କରିଦେଲେ। କ'ଣ ହେଲା? ସରକାର ଚେତିଲେ, ସରକାର ବୁଝିଗଲେ। ମୁଁ ବି ଆଜି ଓଡ଼ିଶାର ସାଧାରଣ ଜନତାକୁ ଅନୁରୋଧ କରିବି, ସରକାରକୁ ଆପଣ ବିରୋଧ କରନ୍ତୁ। ଏ ସରକାର ଯେଉଁ ଅନ୍ୟାୟ କରୁଛି, ଏ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା। ଆପଣ ଏଇଭଳି ଭାବରେ ତ ପ୍ରତିବାଦ କରନ୍ତୁ। କିନ୍ତୁ ଯୁବ କଂଗ୍ରେସ ଆଜି ନିଷ୍ପତ୍ତି ନେଇଯାଇଛି। ଆମେ 3 ଦିନ ସମୟ ଦେଇଛୁ ସରକାରକୁ। ଯଦି ଏ ସମସ୍ୟାର ସମାଧାନ ନହେଲା, ଆମର ଯେଉଁ ଦାବିକୁ ପୂରଣ ନ କଲେ, ଆମେ ନିଶ୍ଚିତ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଘର ଏବଂ ପରିବହନ ମନ୍ତ୍ରୀଙ୍କ ଘର ଘେରାଉ କରିବୁ। ରାଜରାସ୍ତାରେ ଯୁଆଡ଼େ ଯିବ, ଯୁବ କଂଗ୍ରେସ କର୍ମକର୍ତ୍ତା ସାମ୍ନା କରିବ।
ଜଣେ ମନ୍ତ୍ରୀ କହିଲେ ତାଙ୍କ ଚା ଖଟି ପାଇଁ ମଧ୍ୟ ପଇସା ହଉନି। ଏଇଭଳିଆ ଲୋକଙ୍କ ପଇସା ଲୁଟିକି ନେଇକି ତାଙ୍କ ପକେଟରେ ପୁରେଇବାକୁ।
ଦେଖନ୍ତୁ, ଏମାନେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସେମାନେ ଯେଉଁ ମିଛ ଯୋଜନା ସବୁ ବାସ୍ଫୋଟ ମାରିଦେଲେ, ସେତିକି ରାଜସ୍ୱ ନାହିଁ, ଆଦାୟ ନାହିଁ। ସେ କ'ଣ ଆଦାୟ କରିବେ? କେମିତି ବିଜେପି ନେତାମାନଙ୍କୁ ବ୍ୟବସାୟୀଠୁ ଗୁଣ୍ଡାଗର୍ଦି କରିକି ପଇସା ଆଦାୟ କରି ସେଟା କରାଗଲା। ଏଠୁ ଅତିରିକ୍ତ ସିକ୍ୟୁରିଟି ନାଁରେ ଇଲେକ୍ଟ୍ରିକ୍ ବିଲ୍ ଉପଭୋକ୍ତାମାନଙ୍କୁ ପଇସା ଆଦାୟ କରାଗଲା ହଜାର ହଜାର କୋଟି। ଏଠି ଫାଇନ୍ ନାଁରେ 1300 କୋଟି ଆଦାୟ କରିବା। କାହାଠୁ ଆଦାୟ କରୁଛନ୍ତି? ବଡ଼ ବଡ଼ ଶିଳ୍ପପତିଠୁ ନୁହେଁ, ଗରିବ ଖଟିଖିଆଠୁ ଆଦାୟ କରୁଛନ୍ତି। ସବୁଠୁ ଅଧିକ ପଲ୍ୟୁସନ୍ କେଉଁଠି ହେଉଛି? ଆପଣ ଯେଉଁ ଫ୍ୟାକ୍ଟ୍ରିମାନଙ୍କ ପାଖରେ ନାଇଟ୍ରୋଜେନ୍ ଗ୍ୟାସ୍ ବାହାରୁଛି, ସେଇଠୁ ଅଧିକ ପଲ୍ୟୁସନ୍ ବାହାରୁଛି। ଯେଉଁମାନଙ୍କ ନାଁରେ ଯେଉଁଠି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେ ଜାଗାମାନଙ୍କରେ ଆକ୍ସନ୍ ନେଇପାରିବେ ଫ୍ୟାକ୍ଟ୍ରି କମ୍ପାନୀ ବଡ଼ ବଡ଼ ପାଖରେ। ଯେଉଁମାନେ ଛୋଟ ଛୋଟ ଗରିବ ଖଟିକିଆ, ଯେଉଁମାନେ ଗାଡ଼ି ଚାଳନ କରୁଛନ୍ତି, ଯେଉଁ ଛୋଟ ମୋଟ କାର୍ ବ୍ୟବସ୍ଥା କାର୍ ଚଳାଉଛନ୍ତି, ତାଙ୍କଠୁ ପଇସା ଆଦାୟ କରୁଛନ୍ତି। ଆପଣ ଦେଖିବେ, ଏବେ ଗୋଟେ ଫାଇନ୍ ଆସିଛି, ଆମେ ଦେଖୁଥିଲୁ, କାର୍ ଚାଳକ ନାଁରେ ଫାଇନ୍ ଆସିଛି, ହେଲମେଟ୍ ନ ପିନ୍ଧିବାରୁ ଫାଇନ୍। ଆରେ ଇଏ କି ପ୍ରକାର ତମ ଫାଇନ୍ ଆଦାୟ କରୁଛ? କେବଳ ଲୋକଙ୍କୁ ଲୁଟିବା ପାଇଁ ପ୍ରୟାସ। ଏଭଳିଆ ଲୁଟିରାଜ କରିବାକୁ ଆମେ ଦେବୁ ନାହିଁ। ବିଜେପି ସରକାର ପକେଟ ମାର ଡକାୟତି କରିବାକୁ ଆମେ ଦେବୁ ନାହିଁ। ସାଧାରଣ ଜନତାଙ୍କ ସପକ୍ଷରେ କଂଗ୍ରେସ ଦଳ, ଯୁବ କଂଗ୍ରେସ ଛିଡ଼ା ହେଇଛି।
3 ଦିନ ସମୟ ଦେଇ ସରକାର ସୁଧୁରି ଯାଆନ୍ତୁ, ଚେତି ଯାଆନ୍ତୁ, ନଚେତ୍ ଯୁବ କଂଗ୍ରେସ ଯେଉଁଭଳି ଆନ୍ଦୋଳନ କରେ ସେଇଭଳି ଆନ୍ଦୋଳନ ପୁରା ରାଜରାସ୍ତାରେ ଆପଣ ଦେଖେଇବେ।
ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ତ ଏଇଟା ଯେଉଁ ପଲ୍ୟୁସନ ସାର୍ଟିଫିକେଟ୍ ଥିଲେ ପେଟ୍ରୋଲ ମିଳିବାର ତ ନାହିଁ ତାର।
2020 ମସିହାରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ପଲ୍ୟୁସନ ସାର୍ଟିଫିକେଟ୍ ଥାଉ କି ନଥାଉ ଆପଣମାନେ ସାଧାରଣ ଜନତାକୁ ପେଟ୍ରୋଲ ନ ଦେବା ଅଧିକାର ବଞ୍ଚିତ କରିପାରିବେ ନାହିଁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ କିଏ ବନ୍ଦ କରିପାରିବେ ନାହିଁ। କିନ୍ତୁ ଏଠି ଇଏ ଦାୟିତ୍ୱ ହେଉଛି ଯୋଗାଣ ବିଭାଗର, କିନ୍ତୁ ଘୋଷଣା କିଏ କରୁଛି? ପରିବହନ ବିଭାଗ। ମାନେ ତାଙ୍କ ବିଭାଗ ଭିତରେ ତାଙ୍କର ତାଳମେଳ ଠିକ୍ରେ ରହିପାରୁନି, ଠିକ୍ ଭାବରେ ତାଙ୍କର ପରିଚାଳନା କରିପାରୁନାହାନ୍ତି, ଯେଉଁଥିରେ ବାର ବାର ତ୍ରୁଟି ଦେଉଛନ୍ତି। ତମକୁ କିଏ ଅଧିକାର ଦେଲା ପଲ୍ୟୁସନ ସାର୍ଟିଫିକେଟ ନାଁରେ ଫାଇନ୍ ଆଦାୟ କରିବ? ଯୋଗାଣ ବିଭାଗ ଦାୟିତ୍ୱ ଘୋଷଣାକୁ ତମେ କିଏ ପରିବହନ ଘୋଷଣା କରିବା ପାଇଁ? ତମେ ଗ୍ରେସ୍ ପିରିୟଡ଼ ଦେଲା ପରେ କେମିତି ଟୋଲ୍ ଗେଟ୍ 10,000 ଟଙ୍କା ଫାଇନ୍ କାଟି ପାରୁଛ? ତମ ପାଖରେ ସଫିସିଏଣ୍ଟ ଗ୍ରୀନ୍ ଷ୍ଟିକର ନାହିଁ, ତମେ କେଉଁ ଭାବରେ ତ ଗ୍ରୀନ୍ ଷ୍ଟିକର କଥା ତମେ କହୁଛ? ଇଏ କେବଳ ଗୋଟେ ପ୍ରହସନ, ଲୋକମାନଙ୍କୁ ଭୟଭୀତ କରିକି ଡରେଇକି କେମିତି 1300 କୋଟିକୁ ଆଦାୟ କରିପାରିବ, ଏ ଗୋଟେ ଚକ୍ରାନ୍ତ।
ସମସ୍ତ ଗଣମାଧ୍ୟମର ଭାଇ ଓ ଭଉଣୀମାନଙ୍କୁ, ପ୍ରଦୂଷଣ ମୁକ୍ତ ସମସ୍ତେ ଚାହୁଁଛନ୍ତି, ଦେଶବାସୀ ରାଜ୍ୟବାସୀ ପ୍ରଦୂଷଣ ମୁକ୍ତ କରାଯାଉ। କିନ୍ତୁ ପ୍ରଦୂଷଣ ମୁକ୍ତ ବାହାନାରେ ଯଦି ସରକାର ସାଧାରଣ ଲୋକଙ୍କୁ ଲୁଟ୍ କରେ, ତାହେଲେ ଯୁବ କଂଗ୍ରେସ ତାର ଜବାବ ଦେବ। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ସେତେ ମାତ୍ରାରେ ପ୍ରଚାର ପ୍ରସାର ହେଇନାହିଁ ଫାଇନ୍ ବିଷୟରେ। ଗୋଟେ ଲୋକ ଜାଣିନାହିଁ, ଭୁଲବଶତଃ ତାର ପଲ୍ୟୁସନ୍ ଡେଟ୍ ପଳେଇଯାଇଛି, ସେ ଟୋଲଗେଟ୍ ପାର ହେଲା, 10,000 ଟଙ୍କା ଫାଇନ୍ ହେଇଛି। ଗୋଟିଏ ଗୋଟିଏ ବାଇକ୍ର ମୂଲ୍ୟ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ର ମୂଲ୍ୟ 30,000, ଫାଇନ୍ ପଡ଼ିଛି 40,000। ତେଣୁ ସରକାର ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଲୁଟ୍ କରିବା ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଫାଇନ୍କି ଲିଙ୍କ କରୁଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଦେବେନି, ଗାଡ଼ି ଅକାମୀ ହେଇକି ଘରେ ରହିବ। ତେଣୁ ଏଠି ସରକାରର ତାଳମେଳ ରହୁନି ତାଙ୍କର ବିଭାଗ ସହିତ। ଯୋଗାଣ ବିଭାଗ, ପେଟ୍ରୋଲିୟମ ସପ୍ଲାଏ ଯୋଗାଣ ବିଭାଗର କାମ, କିନ୍ତୁ ଡିକ୍ଲେୟାର କରୁଛନ୍ତି ପରିବହନ ବିଭାଗ ତୁମକୁ ପେଟ୍ରୋଲ ଦିଆଯିବ ନାହିଁ। ତେଣୁ ମୋହନ ସରକାର ଯେମିତି ଶିଳ୍ପପତିମାନଙ୍କ ପାଇଁ ତାଙ୍କର ଏତେ କଠୋର ନୁହଁ, ଜନସାଧାରଣଙ୍କୁ ଯେହେତୁ କଠୋର। ଆପଣ ଦେଖନ୍ତୁ, ଯେଉଁ ଫ୍ଲାଏ ଆସ୍ କମ୍ପାନୀମାନେ ପକାଉଛନ୍ତି, ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି, ସବୁଠୁ ଅଧିକ ପଲ୍ୟୁଟେଡ଼ ହେଉଛି ଆଟମୋସ୍ଫିୟର। କିନ୍ତୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନି କମ୍ପାନୀମାନଙ୍କ ପ୍ରତି କି ଫ୍ଲାଏ ଆସ୍ ବ୍ରିକ୍ସ ପ୍ରତି କି ଇଟା ଭାଟି ପ୍ରତି। ବର୍ତ୍ତମାନ ଖାଲି ଦିଆଯାଉଛି ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପରିବାରର, ଯିଏ ବାଇକ୍ଟେ ଚଲାଉଛି, ଯିଏ ଛୋଟ କାର୍ଟେ ଚଲାଉଛି। ସରକାର ଏଭଳି ଜନବିରୋଧୀ ନୀତିରୁ କ୍ଷାନ୍ତ ରୁହନ୍ତୁ। ଯଦି କ୍ଷାନ୍ତ ନ ରୁହନ୍ତି, ଯାହା ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର କହିଛନ୍ତି, ଆମେ ନିଶ୍ଚିତ ଭାବରେ
ମୁଖ୍ୟମନ୍ତ୍ରୀ 2 ଜଣ।
ତମାମ ଓଡ଼ିଶାରେ ଏ ଆନ୍ଦୋଳନ ବ୍ୟାପକ କରିବୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କ ବାସଭବନ ଯେଉଁ ପଦ୍ଧତିରେ ଯୁବ କଂଗ୍ରେସ ବିରୋଧ କରେ, ସେଇଭଳି ଭାବରେ ବିରୋଧ କରିବ। ଆଉ ଯାହା ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ।
ଆଜି ଏକ ସମ୍ବେଦନଶୀଳ ଘଟଣାରେ ଯୁବ କଂଗ୍ରେସ ପକ୍ଷରୁ ପ୍ରେସ୍ ବାର୍ତ୍ତା ଦିଆଯିବ। ଆପଣ ଜାଣିଥିବେ, ଦୀର୍ଘ 5-7 ଦିନ ତଳେ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ବାହାର କଲେ, ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ୍ ଥିବ ସେମାନଙ୍କୁ ତେଲ ଦିଆଯିବ ଟାଙ୍କିରେ। ଆପଣ ଦେଖିଥିବେ, ପଲ୍ୟୁସନ ସାର୍ଟିଫିକେଟ୍ ଯେଉଁ ଦିଆଯାଉଛି, ଯେଉଁମାନେ ପଲ୍ୟୁସନ ନାହିଁ ଯାହାର ଗାଡ଼ିରେ, ତାଙ୍କୁ ପଲ୍ୟୁସନ କରାଯାଉଛି। ଏବଂ ଆପଣ ଦେଖୁଥିବେ, ତା ଦେହରେ ଯେଉଁମାନଙ୍କର ଚାଲାଣ କଟିଛି, ତା ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି, ତାଙ୍କର ମଧ୍ୟ ଯେଉଁମାନେ ଫାଇନ୍ କାଟିଛନ୍ତି ସେ ଫାଇନ୍ ଡିପୋଜିଟ୍ କରିବେ, ତାପରେ ଦିଆଯିବ ପଲ୍ୟୁସନ ସାର୍ଟିଫିକେଟ୍। ଏ ସରକାରକୁ ଚେତେଇ ଦେବାକୁ ଚାହୁଁ ଆମେ, ତୁରନ୍ତ ୟାକୁ ପ୍ରତ୍ୟାହାର କରାଯାଉ। ଏବଂ ଆମେ ଦାବି କରୁଛୁ, ଏବେ ସରକାରକୁ ଆମେ କହୁଛୁ ପଲ୍ୟୁସନ ସାର୍ଟିଫିକେଟ୍ ଦିଆଯାଉ। ଏବଂ ସାର୍ଟିଫିକେଟ୍ ଆପଣ 100 ଟଙ୍କାରେ ଗୋଟେ ଗରିବ ଲୋକ ତାର ଯେଉଁ ଆଗରୁ ଫାଇନ୍ ଥିବ ସେ କେମିତି ଦେବ ତା ଫାଇନ୍ କି 50,000 ଏବଂ 20,000 ଯେଉଁଭଳି ଭାବରେ ଫାଇନ୍ କଟିଛି ଲୋକଙ୍କର, ଲୋକ ଜାଣିନାହାନ୍ତି, ଘରେ ଗାଡ଼ି ଅଛି କିନ୍ତୁ ତାଙ୍କର ଫାଇନ୍ କଟିଛି। ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ, ତୁରନ୍ତ ୟାକୁ ଫାଇନ୍କୁ ଆପଣ ସାର୍ଟିଫିକେଟ୍ ନିଅନ୍ତୁ, ପଲ୍ୟୁସନ ସାର୍ଟିଫିକେଟ୍ ନିଅନ୍ତୁ।
ପଲ୍ୟୁସନ୍ କିନ୍ତୁ ଇଏ କରନ୍ତୁ, କିନ୍ତୁ ଫାଇନ୍କୁ ଯେଉଁ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ୟା ସାଙ୍ଗେ କିଛି ସମ୍ପର୍କ ନାହିଁ। ଆମେ ଦାବି କରୁଛୁ ତୁରନ୍ତ ୟାକୁ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ତାଙ୍କ ବାସଭବନ ଘେରାଉ କରାଯିବ ଏବଂ ସାରା ଓଡ଼ିଶାରେ, ସାରା ସବୁ ଜିଲ୍ଲାରେ ଏହାକୁ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏବେ ମୁଁ ଅନୁରୋଧ କରୁଛି ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିନ ନବାଜଙ୍କୁ